ହାଇ ହ୍ୟାଲୋ ଗାଇସ୍, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବି ବହୁତ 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 ଭଲ ଥିବେ। ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବି ବହୁତ ବହୁତ ଭଲ ଥିବେ। ପୁଣି ଥରେ ସ୍ୱାଗତ ମୋର ଏକ ବ୍ରାଣ୍ଡ ନ୍ୟୁ ବ୍ଲଗ୍ରେ। ଆଉ ଆପଣମାନେ ହୁଲିଆ ଦେଖିକି ଜାଣିପାରୁଥିବେ, ଆଜି ଆମେ ହେୟାର କଟ୍ କରିବାକୁ ଯିବା ଗାଇସ୍, ଦୀପକ ଭାଇଙ୍କ ପାଖକୁ। ଆଉ ଟାଇମ୍ ଏବେ ସକାଳ 8ଟା ହେବଣି। ତ ବର୍ତ୍ତମାନ ଆମେ ରେଡ଼ି ହେଇକି ଯିବା ଫଟାଫଟ, କାହିଁକିନା ଆସି ସାରିଲା ପରେ ଆମମାନଙ୍କୁ କମ୍ପ୍ୟୁଟର କ୍ଲାସ୍ ବି ଯିବାର ଅଛି। ଆଉ ହେୟାର କଟ୍ କରିବା ତ ଆଜି ସମସ୍ତେ ରିଆକ୍ସନ୍ ମଧ୍ୟ ଦେବେ। କେମିତି ରିଆକ୍ସନ୍ ଦେବ, କ'ଣ ହେବ ଜାଣିନି, କିନ୍ତୁ ଆଜି ହେୟାର କଟ୍ କରିବାର ଅଛି। ଚାଲନ୍ତୁ, ଲେଟ୍ ନକରି ଆମେ ଫାଷ୍ଟ ରୋଡ଼କୁ ଯିବା। ଏବେ ଯାଇକି ମାର୍କେଟ ବି ଯିବାର ଅଛି। ଚାଲନ୍ତୁ, ସେଇଠି ଡାଇରେକ୍ଟ ଭେଟ ହେବା। ଆକ୍ଚୁଆଲି ଗାଇସ୍, ଘରେ ଜୋରସେ କହିପାରୁନଥିଲି, କାହିଁକିନା ବାବାଙ୍କେ ରେଷ୍ଟ କରୁଥିଲେ ସକାଳ ସମୟରେ। ଆଉ ମାନେ ଟିକେ ଅଜୀବ ଫିଲ୍ ହେଉଥିଲା, କାହିଁକିନା ବ୍ଲଗ୍ ବନଉଥିଲି ତ ବାବାଙ୍କେ ଦେଖିଥିଲେ ହସିଥାନ୍ତେ ଟିକେ। ସେଥିପାଇଁ ମୋତେ ଟିକେ ଏତେ କମ୍ଫର୍ଟେବଲ୍ ଫିଲ୍ ହେଲାନି, ତ ମୁଁ ଘରେ ଭଲସେ ଏତେ ଇଣ୍ଟ୍ରୋଡକ୍ସନ୍ କହିପାରିଲି ନା। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଏବେ ରାସ୍ତାରେ ଆମେ ଚାଲି ଗଲାବେଳେ ବ୍ଲଗ୍ ସୁଟ୍ କରୁଛୁ। ଆଉ ଆଜି ହେୟାର କଟ୍ କରିବାର ଅଛି ମୋତେ। ଆକ୍ଚୁଆଲି ଲଙ୍ଗ ହେୟାର କଟ୍ କରାହେଇଥିଲା। ଲଙ୍ଗ ହେୟାର କଟ୍ ମୋତେ ସଜେସନ୍ କରିଥିଲେ ମୋର ସାନ ଭାଇ। ମୋତେ ଲଙ୍ଗ ହେୟାର କଟ୍ ସଜେସନ୍ କରିଥିଲେ। କହିଥିଲେ କି ମୋତେ ଲଙ୍ଗ ହେୟାର କଟ୍ ମାନୁଛି, ତୁ ରଖେ ବୋଲି। ମୁଁ ରଖିଥିଲି ଆଉ HRXର ଲୁକ୍କୁ ଫଲୋ କରୁଥିଲି ଗାଇସ୍। ଆଉ ମୋତେ HRXର ଲୁକ୍ ପସନ୍ଦ ଆସେ। ଆଜି ଆମେ ତ ଯିବା, ଫାଷ୍ଟ ହେୟାର କଟ୍ କରିଦେବା ଟିକେ। ହେୟାର କଟ୍ କରିସାରିଲା ପରେ ପୁଣି ଥରେ ଆମେ ଲଙ୍ଗ ହେୟାର କଟ୍ ଛାଡ଼ିବା। ବଟ୍ ବର୍ତ୍ତମାନ ପାଇଁ ଏକ୍ସରସାଇଜ୍ ବି କରାହେଉଛି, ବଡି ଫିଟନେସ୍ ବି ରଖାହେଉଛି, ତ ସେଥିପାଇଁ ଟିକେ ହେୟାର କଟ୍ କରିବା ଦରକାର ଲାଗିଲା ମୋତେ। ତ ସେଥିପାଇଁ ମୁଁ ଏବେ ଯାଉଛି ହେୟାର କଟ୍ କରିବି। ଆକ୍ଚୁଆଲି ଯଦି ଦେଖିବାକୁ ଯିବା, ତାହେଲେ ମୁଁ ବହୁତ ଦିନ ପରେ ବ୍ଲଗ୍ ବନାଉଛି ଗାଇସ୍। ଆଉ ଖରା ଦିନ ଆସି ସାରିଲାଣି ଗାଇସ୍, ସେମିତି ମାଡ଼ ଖରା ହେଉଛି କୁହନ୍ତୁ ନାହିଁ। ଚାଲନ୍ତୁ ଜଲ୍ଦି ଯିବା। ଜଲ୍ଦି ଯାଇସାରିଲା ପରେ ଦୀପକ ଭାଇ ପାଖକୁ ଯିବାର ଅଛି, ତାଙ୍କ ସେଲୁନ୍ରେ ମୋତେ ହେୟାର କଟ୍ କରିବାର ଅଛି। ଆଉ ଚାଲନ୍ତୁ, ସେଇଠି ହିଁ ଯାଇକି ଭେଟ ହେବା। ତ ଗାଇସ୍, ଆମେ ଫାଇନାଲି ପହଞ୍ଚି ଯାଇଛୁ ଆମର ଦୀପକ ଭାଇଙ୍କର ସେଲୁନ୍କୁ। ଆଉ ଦୀପକ ଭାଇଙ୍କ ସେଲୁନ୍କୁ ଆମେ ଏଣ୍ଟ୍ରି କରିବା। ତ ଗାଇସ୍, ବର୍ତ୍ତମାନ ଆମେ ଦେଖିପାରୁଥିବେ, ପହଞ୍ଚି ସାରିଛୁ ଆମର ଦୀପକ ଭାଇଙ୍କ ସେଲୁନ୍କୁ। ଆଉ ବର୍ତ୍ତମାନ ଏବେ ହେୟାର କଟ୍ ଚାଲିଛି। ଦୁଇ ଜଣ ଥିଲେ, ବର୍ତ୍ତମାନ ଏବେ ଜଣେ ଅଛନ୍ତି। ତାପରେ ଭାଇଙ୍କର ହେୟାର କଟ୍ ସରି ସାରିଲା ପରେ ଆମର ହେୟାର କଟ୍ ଅଛି ଗାଇସ୍। ତ ୱେଟ୍ କରନ୍ତୁ, ଦେଖିବେ ମୁଁ କେମିତି ହେୟାର କଟ୍ କ'ଣ କରିବି। ତ ଗାଇସ୍, ଏବେ ବର୍ତ୍ତମାନ ଆମର ହେୟାର କଟ୍ କରାହେବ ଗାଇସ୍। ତ ଆପଣମାନେ ଦେଖିବେ କେମିତି ହେୟାର କଟ୍ କରାହେଉଛି। ଦୀପକ ଭାଇ ମୋର ଏବେ ହେୟାର କଟ୍ କରିବେ।
ସରିସାରିଛି। ବର୍ତ୍ତମାନ ଆମେ ଯିବା, ଟିକେ ଫ୍ରେଶ୍ ହେବା, ଗାଧେଇବା। ଗାଧେଇ ସାରିଲା ପରେ ଲୁକ୍ ଏନହାନ୍ସ ଭାବରେ ଆସିବ। ତାପରେ ଆପଣମାନଙ୍କୁ ଦେଖେଇବି ଗାଇସ୍, କେମିତି ହେଇଛି କେମିତି ନାହିଁ। ଚାଲନ୍ତୁ, ଜଲ୍ଦି ଯିବା ଘରକୁ ଆଉ।
A few moments later.
So guys, welcome back to my hair style video. ତ ଦେଖିପାରୁଥିବେ ଗାଇସ୍, କେମିତି ଛୋଟ ଛୋଟ କରୁଛି ମୁଁ ମୋର ହେୟାର କଟ୍। ଆକ୍ଚୁଆଲି ଗାଇସ୍, ମାନେ ଏମିତି କଟିଂ କରିବାର ରିଜନ୍ ଏହା ଯେ କାହିଁକିନା ଫାର୍ଷ୍ଟ ଅଫ୍ ଅଲ୍ ତ ଖରା ଦିନ ଆସିଲାଣି ଗାଇସ୍, ଆଉ ସେକେଣ୍ଡରେ ଗାଇସ୍, ମୁଁ ଏକ୍ସରସାଇଜ୍ କରୁଛି, ସେଥିପାଇଁ ଏମିତି ମାନେ ହେୟାର ଷ୍ଟାଇଲ୍ଟା କରୁଛି। ବାଇ ଦ ୱେ, ଆପଣମାନଙ୍କୁ ଏ ଲୁକ୍ଟା କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ଆଉ ମୋର ନ୍ୟୁ ଲୁକ୍କୁ ନେଇକି ମାନେ ଏବେ ମୁଁ କମ୍ପ୍ୟୁଟର କ୍ଲାସ୍ ଯିବି, ସମସ୍ତେ ଦେଖିବେ, ସେଠୁ ରିଆକ୍ସନ୍ ଦେବେ। ସେଇଟା ତ ମୁଁ ଭିଡ଼ିଓ କରିପାରିବିନି, ବଟ୍ ଝାଳ ହେଉଛି ତ ହେଲେ ବି ମାନେ ସେମାନେ ଦେଖିକି ସକ୍ ହେବେ ଯେ ଆକ୍ଚୁଆଲି ବହୁତ ଲଙ୍ଗ୍ ହେୟାର ରଖିଥିଲା, ଏମିତି ହେୟାର କଟ୍ କରିଛି। ମୋତେ ବହୁତ ମଜା ଲାଗିବ, ସେମାନଙ୍କୁ ବି ବହୁତ ଏକ୍ସାଇଟମେଣ୍ଟ ଫିଲ୍ ହେବ। ଚାଲନ୍ତୁ ଯାଇକି ଦେଖିବା କ'ଣ ହେଉଛି କ'ଣ ନାହିଁ। ବଟ୍ ଆଣ୍ଡ ମୋତେ ଲଙ୍ଗ୍ ହେୟାର ସଜେସନ୍ କରିଥିଲେ ମୋର ସାନ ଭାଇ, ଯିଏକି ମୋତେ କହିଥିଲେ, ତୁ ଯଦି HRXର ଫ୍ୟାନ୍ ତାହେଲେ ଲଙ୍ଗ୍ ହେୟାର କଟ୍ ରଖିବ। ମୁଁ long hair cut minimum 5 month ରଖିଥିଲି ଗାଇସ୍, ଆଉ ଏବେ 5 ମନ୍ଥ ପରେ ବର୍ତ୍ତମାନ ଏବେ ମୁଁ ହେୟାର କଟ୍ କରିସାରିଛି, ଦେଖିପାରୁଥିବେ। ଆଉ ଦେଖନ୍ତୁ ଗାଇସ୍, ମୁଁ ବି କହିବାକୁ ଚାହେଁ, ଯଦି ଆପଣମାନଙ୍କୁ ଯଦି ଖରାଦିନରେ ଯଦି କିଛି ଅଲଗା ପ୍ରକାର ଫିଲ୍ ହୁଏ, ମାନେ ଲାଇକ୍ ଯେମିତି ଆପଣଙ୍କର ଡେଣ୍ଡ୍ରଫ୍ ହେଇଯାଏ, ହେୟାର ଲାଇନ୍ ଆସିଯାଏ, ତ ଆପଣ ନିହାତି ଭାବରେ ଯାଆନ୍ତୁ ଆଉ ହେୟାରକୁ କଟ୍ କରନ୍ତୁ, ହେୟାରର କେୟାର କରନ୍ତୁ ଗାଇସ୍, କାହିଁକିନା ଖରା ଦିନ ଆସିଲାଣି ଆଉ ବହୁତ ମାତ୍ରାରେ ଖରା ହେଉଛି, କୁହନ୍ତୁ ନାହିଁ। ସେଥିପାଇଁ ପାଣି ଯଥେଷ୍ଟ ଭାବରେ ପିଅନ୍ତୁ। ଏଇଟା ଥିଲା ମୋର ଆପଣମାନଙ୍କ ପାଇଁ କିଛି ଆଡ଼ଭାଇସ୍। ତ ଗାଇସ୍, ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଗାଇସ୍, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବି ବହୁତ ବହୁତ ଭଲ ଥିବେ। ପୁଣି ଥରେ ଆଉ ଗୋଟେ ବ୍ଲଗ୍ରେ ଆମେ ନିହାତି ଭାବରେ ଭେଟ ହେବା। ଆଜି ପାଇଁ ଏତିକି। ଆଉ ଏ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ ଗାଇସ୍। ଆଉ ମୋତେ ହେୟାର କଟ୍ କରିବାର ଥିଲା, ତ ମୁଁ ବ୍ଲଗ୍ ବନେଇଦେଲି। ତ ରହୁଛି, ସି you guys.